ଅକ୍ଟୋବରରେ ବାତ୍ୟା ସମ୍ଭାବନା, ବିଭିନ୍ନ ମଡେଲର ଆକଳନ। ଅକ୍ଟୋବରରେ ବାତ୍ୟା ହେବା ନେଇ ବଢ଼ୁଛି ସମ୍ଭାବନା। ଆଇଏମଡି ଦ୍ୱାରା ପ୍ରକାଶିତ ଦୀର୍ଘ ମିଆଦୀ ଆକଳନ ଅନୁସାରେ 22-28 ସେପ୍ଟେମ୍ବର ମଧ୍ୟରେ କୌଣସି ସିଷ୍ଟମର ସମ୍ଭାବନା ନଥିବା ବେଳେ 29 ସେପ୍ଟେମ୍ବରରୁ 5 ଅକ୍ଟୋବର ମଧ୍ୟରେ ସାଇକ୍ଲୋନିକ୍ ଅର୍ଥାତ୍ ଅବପାତ ହେବାର ସମ୍ଭାବନା 1ରୁ 33% କମ୍ ଦର୍ଶାଯାଇଛି। ତେବେ କେତେକ ଅନ୍ତର୍ଜାତୀୟ ମଡେଲ ଆକଳନର ସଂକ୍ଷିପ୍ତ ବିବରଣୀ। ମଡେଲ ଆକଳନ ହିସାବରେ 28 କିମ୍ବା 29 ତାରିଖ ବେଳକୁ ଘୂର୍ଣ୍ଣିବଳୟ ଏବଂ 30 ବେଳକୁ ଲଘୁଚାପ ପରବର୍ତ୍ତୀ ସମୟରେ ବାତ୍ୟା ରୂପ ନେଇପାରେ। ମଡେଲ ଆକଳନ ହିସାବରେ 30 କିମ୍ବା 1 ଅକ୍ଟୋବର ବେଳକୁ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା ରହିଛି। ବାତ୍ୟା ସମ୍ଭାବନା କ୍ଷୀଣ କ୍ଷୀଣ ବୋଲି କୁହାଯାଇଛି। ସିଏଫ୍ଏସ୍ ମଡେଲ ଅନୁସାରେ ଅକ୍ଟୋବର ପ୍ରଥମ ସପ୍ତାହରେ ଅବପାତ ସମ୍ଭାବନା ରହିଛି। ତେବେ କେତେକ ପାଣିପାଗ ନିୟମ ଯେପରି ବାଦଲର ଘନତ୍ୱ ବଢ଼ାଇବାରେ ଏକ ପ୍ରକାର ସହାୟକ ହୁଏ, ତାହା 29 ସେପ୍ଟେମ୍ବର ପରେ ପ୍ରତିକୂଳ ପରିସ୍ଥିତି ଦେଇ ଗତି କରିପାରେ। ତେବେ ଅନ୍ୟ ପାଣିପାଗ ନିୟମ ଏହି ସିଷ୍ଟମକୁ ଘନୀଭୂତ କରାଇବା ପାଇଁ ଅନୁକୂଳ ରହିଛି। କିନ୍ତୁ 7 ଦିନ ପରେ ପାଣିପାଗ ପୂର୍ବାନୁମାନ ବିଜ୍ଞାନ ସମ୍ମତ ନଥିବା ହେତୁ, କାରଣ 7 ଦିନ ପରେ ଯେଉଁ ପୂର୍ବାନୁମାନ ହୁଏ ତାହାର ସଫଳତା 50%ରୁ ଥାଏ। ଏହା ଉପରେ ବର୍ତ୍ତମାନ ଆକଳନ କରିବା କଷ୍ଟସାଧ୍ୟ ବୋଲି କୁହାଯାଇଛି। ବର୍ତ୍ତମାନ ପାଣିପାଗ ସ୍ଥିତିକୁ ଅନୁଧ୍ୟାନ କଲେ ଜଣାପଡ଼ୁଛି ଯେ 29 ସେପ୍ଟେମ୍ବରରୁ 1 ଅକ୍ଟୋବର ମଧ୍ୟରେ ଏକ ଘୂର୍ଣ୍ଣିବଳୟ କ୍ଷେତ୍ର ବଙ୍ଗୋପସାଗରରେ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା କେତେ ଘନୀଭୂତ ହେବ ଏବଂ କେଉଁ ଦିଗକୁ ମୁହାଁଇବ ତାହା ବର୍ତ୍ତମାନ ସ୍ପଷ୍ଟ ହୋଇନାହିଁ। ଏଥିପାଇଁ ଗୁଜବ ତଥ୍ୟଠାରୁ ଦୂରରେ ରୁହନ୍ତୁ ବୋଲି ପରାମର୍ଶ ଦିଆଯାଇଛି।